ଆମେ ଆଜି ଏଇ ଭିଡ଼ିଓ ୱାଲ୍ ମାଧ୍ୟମରେ ଜାଣିବା କି ଆମର ଆର୍ଥରାଇଟିସ୍ରେ ଆକ୍ଚୁଆଲି ହେଉଛି କ'ଣ ଏବଂ କାହିଁକି ଏତେ ଯନ୍ତ୍ରଣାଦାୟକ ହୁଏ। ଏବଂ ସାଧାରଣତଃ ଭାବରେ ଆମେ ଯେତେବେଳେ ଅପରେସନର ଫଟୋ ଦେଖାଉ ବୟସ୍କ ଲୋକଙ୍କୁ କିମ୍ବା ତାଙ୍କ ପରିବାର ଲୋକଙ୍କୁ, ଦେଖାଇଲା ବେଳକୁ ଆମକୁ ସେଥିରୁ ରକ୍ତ ଏବଂ ବୋନ୍ର ଦେଖିକି ଲୋକ ବହୁତ ଭୟଭୀତ ହୁଅନ୍ତି। ତେଣୁ ଏଇ ଭିଡ଼ିଓ ୱାଲ୍ ମାଧ୍ୟମରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁଟା 2 ମିନିଟ୍ର ଭିଡ଼ିଓ ଅଛି, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଆର୍ଥରାଇଟିସ୍ ପେନ୍ କ'ଣ ପାଇଁ ହେଉଛି ଏବଂ ନି ରିପ୍ଲେସମେଣ୍ଟ ସର୍ଜରୀଟା କେମିତି କରାଯାଏ। ଆମ ଶରୀରରେ ବିଭିନ୍ନ ଗଣ୍ଠି ଅଛି। ଏଇଗୁଡ଼ିକ ଛୋଟ ଛୋଟ ଗଣ୍ଠି ଏବଂ ଏଗୁଡ଼ିକ ବଡ଼ ଗଣ୍ଠି। ସବୁଠୁ ବଡ଼ ଗଣ୍ଠି ହେଲା ଆମର ଆଣ୍ଠୁ ଗଣ୍ଠି। ଏଇ ଯେଉଁ ଆଣ୍ଠୁ ଗଣ୍ଠିର ଏଇଟା ଜଙ୍ଘ ହାଡ଼ ଫିମର, ଏଇଟା ନଳିଗୋଡ଼ ହାଡ଼ ଟିବିଆ, ଏ ଦୁଇଟିର ସମଷ୍ଟିକୁ ଆମେ ନି ଜଏଣ୍ଟ କହିଥାଉ। ଏବଂ ଦେଖନ୍ତୁ, ଏଥିରେ ଗୋଟେ ଆର୍ଟିକୁଲାର କାର୍ଟିଲେଜ୍, ଯେଉଁଟାକି ସାଧାରଣତଃ ଆମେ ଝିଲ୍ଲି ବୋଲି କହିଥାଉ, ଏବଂ ଏଇଟା ଏକଦମ ଚକଚକ କରୁଥାଏ, ଭେରି ସାଇନିଂ ଥାଏ, ସ୍ମୁଥ୍ କାର୍ଟିଲେଜ୍ ଥାଏ, ଏଥିରେ କୌଣସି ପ୍ରକାର ଅସୁବିଧା ନଥାଏ। ହାଡ଼ ଗୁଡ଼ିକ ଯାହାରି ଉପରେ କାର୍ଟିଲେଜ୍ ବସିଛି ସୁନ୍ଦର ଭାବରେ ଥାଏ। ଏବଂ ଅଷ୍ଟିଓଆର୍ଥ୍ରାଇଟିସ୍ ଅର୍ଲି ଷ୍ଟେଜ୍ରେ କ'ଣ ହୁଏ, ଏମିତି ଏକ୍ସଟ୍ରା ବୋନ୍ ଫର୍ମେସନ୍ ହୁଏ, ଯେଉଁଟାକୁ ଆମେ ବୋନ୍ ସ୍ପର୍ ବୋଲି କହୁ। ଏବଂ ଧୀରେ ଧୀରେ ଦେଖନ୍ତୁ, ଏଇଠି ଫିସରିଂ ଷ୍ଟାର୍ଟ ହେଇଗଲାଣି ଏବଂ ଘର୍ଷଣ ଦ୍ୱାରା ଏବଂ ଧୀରେ ଧୀରେ ବଢ଼େଇକି ଏଇଟା ଗ୍ରେଡ୍ 4, ଯେଉଁଟାକୁ ଆମେ ଏକ୍ସରେରେ ଦେଖୁ, ଏବଂ ଜଏଣ୍ଟ ଭିତରେ କିଛି ସ୍ପେସ୍ ନଥାଏ ଏବଂ ପୁରା ଘର୍ଷଣ ହେଇଗଲାଣି ଏବଂ ଏଠି ହାଡ଼ ପୁରା ବେୟାର ହେଇଯାଇଛି। ବର୍ତ୍ତମାନ ଭିଡ଼ିଓ ୱାଲ୍ ମାଧ୍ୟମରେ ଆମେ ଦେଖୁଛେ ନି ରିପ୍ଲେସମେଣ୍ଟରେ କରାଯାଉଛି କ'ଣ। ସାଧାରଣ ଭାବରେ କହିବାକୁ ଗଲେ ଏଇଟା ଟୋଟାଲ୍ ନି ରିପ୍ଲେସମେଣ୍ଟ କହିଲେ ସମସ୍ତେ ଭୟଭୀତ ହେଇଯାଆନ୍ତି, ସତରେ କି ପୁରା ଆଣ୍ଠୁଟା ଆମର କଢ଼ା ହେଇଯାଉଛି। ଆକ୍ଚୁଆଲି ନୁହେଁ ଆଜ୍ଞା, ଏଇଟା ଗୋଟେ ରିସର୍ଫେସିଂ ପ୍ରୋସିଜିଓର। ଏଇ ଜଙ୍ଘ ହାଡ଼ରୁ ଆମେ 9 ମିଲିମିଟର ହାଡ଼ କାଢ଼ିଥାଉ, ନଳିଗୋଡ଼ ହାଡ଼ରୁ 2 8 ମିଲିମିଟର ହାଡ଼ କାଢ଼ିଥାଉ ଏବଂ ଏ ମେଟାଲ ଜିନିଷ ବସେଇକି ତା ଭିତରେ ଗୋଟେ ଆର୍ଟିଫିସିଆଲ କାର୍ଟିଲେଜ୍ ଦେଇଦେଉ, ଯେଉଁଟା ଦ୍ୱାରା ଆଣ୍ଠୁ ଏଭଳିଆ ଚାଲେ। ଏବଂ ଏଇଟା ହେଲା ଆମର ଯେଉଁ ଚକି ହାଡ଼, ସେ ଚକି ହାଡ଼ରେ ବି ଆମେ ରିପ୍ଲେସ୍ କରିଥାଉ, କିନ୍ତୁ ସମସ୍ତଙ୍କର କରିବାକୁ ପଡ଼େ ନାହିଁ। ଏଇ ଦ୍ୱାରା ଏଇ ଅପରେସନ୍ ପ୍ରାୟ 1 ଘଣ୍ଟାର ଅପରେସନ୍। ଏ ପ୍ରିନ୍ସିପଲ୍ ଫଲୋ କରିକି ସଠିକ୍ ଜାଗାରେ ସଠିକ୍ ହାତରେ ଅପରେସନ୍ କଲେ ଆପଣ ଏମିତି ସକ୍ସେସଫୁଲି ବି ସେତିକି ସ୍ପିଡ଼ରେ ଏବଂ ନର୍ମାଲ ଜୀବନଯାପନ ଅତିବାହିତ କରିପାରିବେ।